ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ବେଗୁନିଆ ଗ୍ରାମରେ ଦୁଇଟି ଗୋରୁ ବୋଝେଇ କଣ୍ଟେନରକୁ ବିଳମ୍ବିତ ରାତିରେ ସିମୁଳିଆ ପୁଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଅଞ୍ଚଳରୁ ପଶ୍ଚିମବଙ୍ଗ ଅଭିମୁଖେ ବେଆଇନ ଭାବରେ ଗୋଚାଲାଣ ହେଉଥିବାର କୌଣସି ସୂତ୍ରରୁ ସିମୁଳିଆ ପୁଲିସ ଖବର ପାଇଥିଲେ ଏବଂ ଅଚାନକ ସଦଳବଳେ ଚଢ଼ାଉ କରି ଦୁଇଟି କଣ୍ଟେନରକୁ ଜବତ କରାଯିବା ସହିତ ସେଥିରୁ 70ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇଛି। ତେବେ କଣ୍ଟେନର ଡ୍ରାଇଭର ଓ ଗୋରୁ ବେପାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ଜବତ ଗୋରୁଗୁଡ଼ିକୁ ବେଗୁନିଆଠାରେ ଏକ ପଡ଼ିଆରେ ପୁଲିସ ହେଫାଜତରେ ରଖାଯାଇଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।